4,50,000 ନେକ୍ସଟ ଝିଅକୁ ଦେଲୁ ଯେ ଶାଢ଼ୀ କିଣିବା ପାଇଁ, ମାନେ ଏଇଟା ରୂପା କିଣିବା ପାଇଁ 20,000 ସାର୍ ଅଲଗା ଆସିଲା ସାର୍। ଆଉ କେବେ ମାନେ ଓଡ଼ିଶା ଯେ ବିଶ୍ୱାସ କରିବାର ନାହିଁ ସାର୍।
ଆମେ ଚାହୁଁଛୁ ଆମକୁ ଆମ ଛୁଆ ଦରକାର, ଯେହେତୁ ସେ ଛୁଆ ନାହିଁ, ବେଚଲର ଝିଅ।
ଆନ୍ଧ୍ର ବରଙ୍କୁ ଠକିଦେଲେ ଓଡ଼ିଶା କନ୍ୟା। ବରଙ୍କଠାରୁ ଟଙ୍କା ସୁନା ଗହଣା ନେଇ ଛୁ ମାରିଲେ କନ୍ୟା ଓ ତାଙ୍କ ପରିବାର। ରେଷ୍ଟୁରାଣ୍ଟରେ ଦେଖା ହେବା ପରେ କଲେ ସପିଂ। ବିବାହ କରିବାକୁ ପ୍ରତିଶ୍ରୁତି ଦେଇ ଠକି ଦେଇ ଚାଲିଗଲେ କନ୍ୟା ଓ ତାଙ୍କ ପରିବାର ଲୋକେ। ଶେଷରେ ଥାନାରେ ଅଭିଯୋଗ ପରେ ଏବେ ବନ୍ଧା ହୋଇଛନ୍ତି କନ୍ୟା ଏବଂ ତାଙ୍କ ମା। ସୂଚନା ମୁତାବକ, ଗତ କିଛିଦିନ ତଳେ ସମ୍ପୃକ୍ତ ମହିଳା ଜଣେ ମଧ୍ୟସ୍ଥିଙ୍କ ମାଧ୍ୟମରେ ଆନ୍ଧ୍ରପ୍ରଦେଶର ଏହି ଯୁବକଙ୍କ ସମ୍ପର୍କରେ ଆସିଥିଲେ। ପରେ ବିବାହ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ପରିବାର ଲୋକଙ୍କ ସହ ମଧ୍ୟସ୍ଥିଙ୍କ ଉପସ୍ଥିତିରେ ଗୋଟିଏ ହୋଟେଲରେ ନିର୍ବନ୍ଧ ମଧ୍ୟ ହୋଇଥିଲା। ନିର୍ବନ୍ଧ ବାବଦକୁ ଲକ୍ଷାଧିକ ଟଙ୍କା ସୁନା ଗହଣା ଦେଇଥିଲେ ବରପକ୍ଷ ଲୋକେ। କିନ୍ତୁ ସେଦିନ ସେଠାରୁ ଆସିବା ପରେ ହଠାତ୍ ବର କିମ୍ବା ତାଙ୍କ ପରିବାର ଲୋକଙ୍କ ଫୋନ୍ ଉଠାଇ ନଥିଲେ କନ୍ୟାପକ୍ଷ ଲୋକେ। ଏନେଇ ସନ୍ଦେହ ଉପୁଜିବାରୁ ନୟାପଲ୍ଲୀ ଥାନାର ଦ୍ୱାରସ୍ଥ ହୋଇଥିଲେ ବର ଏବଂ ତାଙ୍କ ପରିବାର। ଅଭିଯୋଗ ପରେ ଜଣାପଡ଼ିଥିଲା ଯେ ଯୁବତୀ ଜଣକ ଆଗରୁ ବିବାହ କରିଛନ୍ତି ଏବଂ ତାଙ୍କର ଗୋଟିଏ 3 ବର୍ଷର ସନ୍ତାନ ମଧ୍ୟ ରହିଛି। ଏପରିକି ପ୍ରଥମ ସ୍ୱାମୀଙ୍କ ସହ ଛାଡ଼ପତ୍ର ହୋଇନଥିବା ମଧ୍ୟ ଜାଣିବାକୁ ମିଳିଥିଲା। ତେବେ ଏନେଇ ବରପକ୍ଷ ଲୋକେ କ'ଣ କହୁଛନ୍ତି, ଥରେ ଶୁଣି ନିଅନ୍ତୁ।
ସାର୍, ଆମେ ଏମିତି ଟଙ୍କା ସୁନା ନେଇକି ଝିଅକୁ ମ୍ୟାରେଜ୍ ପାଇଁ କହିକି ସେ ଟଙ୍କା ସୁନା ନେଲେ। ତା ନେକ୍ସଟ ରବିବାର ଦିନ କୋର୍ଟ ମ୍ୟାରେଜ୍ ଆମକୁ କହିଥିଲେ। ରବିବାର ଦିନ ଆସିଲା ପରେ କହୁছে ଯେ ଝିଅକୁ ମ୍ୟାରେଜ୍ ହେଇଛି, ଗୋଟେ ଛୁଆଟେ ଅଛି କହି ଜଣେଇଲେ ଆମକୁ। ତାଇଁ ପରେ ଝିଅ ଘରୁ ସୁନା ଟଙ୍କା ମାଗିଲୁ ଆମେ। ଝିଅକୁ ମାଗିଲା ପରେ କହିଲେ ଯେ ମୋ ମମି ଗାଁରେ ନାହିଁ, ମୋ ମମି ଆସିଲା ପରେ ତୁମ ଟଙ୍କା ସୁନା ଫେରେଇ ଦେବୁ କହିଲେ। ତାଇଁ ପରେ କହୁছে ଯେ ତାଇଁ ପରେ ସଞ୍ଜ ବେଳକୁ ଆସ କହିଲେ ଆମକୁ। ହଁ, 4ଟାରେ ତାଙ୍କ ଘରକୁ ଆଉଥରେ ପହଞ୍ଚିଲୁ ସାର୍ ଆମେ। ପହଞ୍ଚିଲା ପରେ କହିଲା ଯେ ତମ କୋ ଟଙ୍କା ସୁନା ଆମକୁ ଦେଇନ, ତମ ଯାହା ତମକୁ ଦେଇକି ଆଇଛୁ ଆମେ, ତମକୁ କିଏ ଆମେ ଜାଣିନୁ କହିଲେ ସାର୍। ତାପରେ ଥାନାକୁ ଆସିଲୁ ସାର୍ ଆମେ। ଦେଇନି, ଆମେ ଥାନା ଚଢ଼ିଲୁ ସାର୍। ଥାନା ଚଢ଼ିଲୁ, ତା ନେକ୍ସଟ ଥାନାରେ ତାଙ୍କୁ କ'ଣ କହିଲେ ଯେ ସୁନା ଫେରାଇ ଦେଇଛୁ କହିଲେ। ସୁନା ଫେରାଇ ଦେଲେ ଆମେ କ'ଣ ପାଇଁ ସାର୍ ଏଠିକି ଆସିକି ରହିଯିବୁ? ଆମକୁ କ'ଣ ଦରକାର ଅଛି ଏଟା ରହିବା ପାଇଁ?
ସେମାନେ ତ କହୁଛନ୍ତି ତମେ ତାଙ୍କୁ ଠକିଛ ବୋଲି।
ନା ସାର୍, ଆମ ପାଖରେ ସବୁ ପ୍ରୁଫ୍ ରଖୁଛି ସାର୍, ଆମେ ଯାହା ପ୍ରୁଫ୍ ଅଛି।
ନେଲା ବେଳେ ଯାହା ସବୁ ରଖିଛନ୍ତି ସେଗୁଡ଼ା କିଛି ନାହିଁ?
ନାଇଁ ସାର୍, ଯାହା ଟଙ୍କା ସୁନା ନେଇଛୁ ଆମ ପାଖରେ ବିଲ୍ ଅଛି, ଟଙ୍କା ଦେବାର ସବୁ ପ୍ରୁଫ୍ ରଖୁଛୁ ସାର୍ ଆମେ। ଝିଅକୁ ପିନ୍ଧିଲା ଟିକେ ପ୍ରୁଫ୍ ରଖୁଛୁ ସାର୍, ଝିଅର ତା ମା ହାତକୁ ଦେଲା ଟିକେ ପ୍ରୁଫ୍ ରଖୁଛୁ ଆମେ।
ଆପଣ ଗୋଟେ ଟ୍ରାପ୍ର ଶିକାର ହେଇଗଲେ କି?
ହଁ ସାର୍, ନ ଜାଣି ଟ୍ରାପ୍ରେ ପଡ଼ିଯାଇଛୁ ଆମେ।
କହୁଛନ୍ତି ସେଇଟା ଅସଲି ସୁନା ନଥିଲା?
ନାଇଁ ସାର୍।
ଇମିଟେସନ ଥିଲା।
ଯା ସାର୍, ମୋତେ ଗୋଟେ ଶୁଣ।
କେତେ ଟଙ୍କାର ସୁନା ଗହଣା?
3,50,000 ସାର୍ ସୁନା ମୋର ଖାଲି।
ଆଉ ଟଙ୍କା କେତେ ଦେଇଥିଲେ?
ସାର୍, ଟଙ୍କା ଲକ୍ଷେ।
କେତେ ଟଙ୍କା ହେଲା?
ସାର୍, 4,50,000। ନେକ୍ସଟ ଝିଅକୁ ଦେଲୁ ଯେ ଶାଢ଼ୀ କିଣିବା ପାଇଁ, ମାନେ ଏଇଟା ରୂପା କିଣିବା ପାଇଁ 20,000 ସାର୍ ଅଲଗା ଆସିଲା।
କ'ଣ ଶିଖିଲେ ଏତେ ସବୁ? ଏତେ ଆନ୍ଧ୍ର ଇଚ୍ଛା ପୂର୍ବରୁ ଆସିଲେ ଓଡ଼ିଶାରେ ଏତେ ସବୁ?
ସାର୍, ପୁଅ କହିଲା ଯେ ସାର୍ ଆଉ କେବେ ମାନେ ଓଡ଼ିଶା ଯେ ବିଶ୍ୱାସ କରିବାର ନାହିଁ ସାର୍।
ସେପଟେ ଯୁବତୀଙ୍କ ପ୍ରଥମ ସ୍ୱାମୀଙ୍କ ପରିବାର ଲୋକ ମଧ୍ୟ ଥାନାରେ ପହଞ୍ଚି ବୋହୂର ଏପରି କାଣ୍ଡକୁ ନିନ୍ଦା କରିଛନ୍ତି। ତାଙ୍କ କହିବା ଅନୁସାରେ ଯୁବତୀ ଜଣକ ବିଗତ ଦିନରେ ତାଙ୍କ ପୁଅକୁ ରୀତିନୀତି ଅନୁଯାୟୀ ବିବାହ କରିଥିଲେ। ଟଙ୍କା ପଇସାକୁ କେନ୍ଦ୍ର କରି ଯୁବତୀ ଜଣକ ଶାଶୁଘରୁ ପଳାଇ ଆସି ନିଜ ମାଙ୍କ ପାଖରେ ରହୁଥିବା ଅଭିଯୋଗ ହୋଇଛି। ତାଙ୍କର 3 ବର୍ଷର ନାତିକୁ ମଧ୍ୟ ଜୋର ଜବରଦସ୍ତ ନିଜ ପାଖରେ ରଖିଥିବା କଥା କହିଛନ୍ତି ଯୁବତୀଙ୍କ ପ୍ରଥମ ସ୍ୱାମୀଙ୍କ ମା।
ଆମେ ଚାହୁଁଛୁ ଆମକୁ ଆମ ଛୁଆ ଦରକାର, ଯେହେତୁ ସେ ଛୁଆ ନାହିଁ, ବେଚଲର ଝିଅ। ବେଚଲର ଝିଅ କହିକି ତାକୁ ବାହାଘର କରିଦେଉଥିଲେ। ତା ମାନେ ସେ ପୁଅକୁ ବି ସେ ଗୋଟେ ଆନ୍ଧ୍ରା ଲୋକ, ଆମ ଜାତି ନାହିଁ ପତି ନାହିଁ, ଆମେ ଜାଣିନୁ ଚିହ୍ନିନୁ। ସେ ଯେହେତୁ ବାହାର ଲୋକରେ ସେ ବିକ୍ରି କରୁଥିଲା ନା କ'ଣ କରୁଥିଲା, ଏଇଟା ଧରା ପଡ଼ିଲା ବୋଲି ଆମେ ଜାଣିଲୁ। ନହେଲେ ସେମିତି ଆମ ପୁଅକୁ କେଉଁଠି ବିକିଦେବ କି ମାରିଦେବ କି କ'ଣ କରିବ, ଆମେ କେମିତି ଜାଣିବୁ? ସେଥିପାଇଁ ମୁଁ ଏତିକି ଅନୁରୋଧ କରୁଛି ମିଡ଼ିଆ ଭାଇମାନଙ୍କୁ, ସରକାରକୁ, ମୋ ନାତିକି ଆମକୁ ଦିଆଯାଉ, ଆଉ ଆମକୁ କିଛି ଦରକାର ନାହିଁ।
ଆଜି ଏହି ଅଭିଯୋଗକୁ କେନ୍ଦ୍ର କରି ଉଭୟ କନ୍ୟା ଏବଂ ତାଙ୍କ ମାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏମାନେ ଏମିତି ମିଛ ପ୍ରତିଶ୍ରୁତି ଦେଇ ଅନ୍ୟ କେଉଁମାନଙ୍କୁ ଠକିଛନ୍ତି, ତାହାକୁ ନେଇ ଅଧିକ ତଦନ୍ତ କରୁଛି ନୟାପଲ୍ଲୀ ଥାନା ପୋଲିସ। ଭୁବନେଶ୍ୱରରୁ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।